କଣ୍ଠଶିଳ୍ପୀ ଜାହ୍ନବୀ ମହାନ୍ତି। ମୋ ବାପାଙ୍କ ନାଁ ସୁଧାଂଶୁ ମହାନ୍ତି, ମୋ ମାଆଙ୍କ ନାଁ ପ୍ରଜ୍ଞାନିତା ମହାନ୍ତି। ମୁଁ ଶ୍ୟାମସୁନ୍ଦରପୁରରେ ରହୁଛି। ଓକା ମ୍ୟୁଜିକ୍ ତରଫରୁ ଅନଲାଇନ୍ ଡ୍ୟାନ୍ସ ଫେଷ୍ଟିଭାଲ୍ ଚାଲିଥିଲା, ସେଥିରେ ମୁଁ ଭାଗ ନେଇଥିଲି। ସେଥିରେ ଅନ୍ୟାନ୍ୟ ଓଡ଼ିଶାର ଅନ୍ୟାନ୍ୟ ଜାଗାରୁ ବି ଅନେକ ଅନେକ ପିଲା ଭାଗ ନେଇଥିଲେ। ସେମାନଙ୍କୁ ମୋର ଶୁଭେଚ୍ଛା ଏବଂ ସମସ୍ତ ଗୁରୁଙ୍କୁ ମୋର ପ୍ରଣାମ। ଓକା ମ୍ୟୁଜିକ୍ର ଡିରେକ୍ଟର ବସନ୍ତ ସାର୍ ମୋତେ ଶୁଣିଥିଲେ, ମୁଁ ଗୁଣଗୁଣି ହେଇ ଗୀତ ଗାଇଥିଲି ଗୋଟେ, ତାଠୁ ଶୁଣିକି ମୋତେ ଗୋଟେ ପ୍ୟାଟ୍ରିୟଟିକ୍ ସଙ୍ଗଟେ ଗାଇବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ଆଗରେ କୃତଜ୍ଞତା ଜ୍ଞାପନ କରୁଛି। ସେ ଗୀତଟି ବହୁତ ସୁନ୍ଦର ହେଇଛି। ଆପଣମାନେ ମଧ୍ୟ ତାକୁ ଦେଖନ୍ତୁ, ଶୁଣନ୍ତୁ। ଯଦି ଭଲ ଲାଗୁଛି, ତାଥିରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ପ୍ରଥମ ଥର ପାଇଁ ଗୀତଟି ଗାଉଛି। ସାର୍ଙ୍କ ପାଇଁ ମୁଁ ଆଜି ଏ ଗୀତଟି ଗାଇପାରୁଛି। ଏ ଗୀତଟିକୁ ଲେଖିଛନ୍ତି ପ୍ରଣତି ରାଣୀ ମ୍ୟାମ୍ ଏବଂ ଗୀତଟିର ଡିରେକ୍ଟର ହେଉଛନ୍ତି ଦିନେଶ ସାର୍ ଆଉ ବସନ୍ତ ସାର୍। ସେମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ନିଜେ ବହୁତ ଗର୍ବ ଅନୁଭବ କରୁଛି ଏଥିରେ ନିଜ କଣ୍ଠକୁ ଦାନ କରି। ତ ଆପଣମାନେ ଗୀତଟିକୁ ଶୁଣନ୍ତୁ। କାଲି BM ଷ୍ଟୁଡ଼ିଓରେ ଗୀତଟି ହେବାକୁ ଯାଉଛି, ତ ଆପଣମାନେ
ଜୟ ଜୟ ଭାରତ ମା, ଜୟ ଜୟ ଭାରତ ମା।
ଜୟ ଜୟ ଭାରତ ମା, ଜୟ ଜୟ ଭାରତ ମା।
ଜୟ ଜୟ ଉଡ଼େ ତ୍ରିରଙ୍ଗା, ଜୟ ଜୟ ଉଡ଼େ ତ୍ରିରଙ୍ଗା।
ଜୟ ଜୟ ଉଡ଼େ ତ୍ରିରଙ୍ଗା, ଜୟ ଜୟ ଉଡ଼େ ତ୍ରିରଙ୍ଗା।
ଏଇଟା ଟିକେ ନିବେଦନ ଭଳିଆ ହବ, ଯେଉଁ ଭାରତ ମାତାକୁ ଆମେ ଆତ୍ମସମର୍ପଣ କରୁଛୁ। ଗାଇବା। 1 2 1 2 3, start.
ଜୟ ଜୟ ଭାରତ ମା, ଜୟ ଜୟ ଭାରତ ମା, ଜୟ ଜୟ ଉଡ଼େ ତ୍ରିରଙ୍ଗା, ଜୟ ଜୟ ଉଡ଼େ ତ୍ରିରଙ୍ଗା।
ଘରେ ଘରେ ଆଜି, 1 2 3 4।
ଘରେ ଘରେ ଆଜି ଗରବେ ଉଡ଼ୁଛି ଆମରି ତ୍ରିରଙ୍ଗା ନେତା। ସ୍ୱାଧୀନତାର ଏ 75 ବର୍ଷ ପାଳି ଅମୃତ ଉତ୍ସବ।
ଜୟ ଜୟ ଭାରତ
ମା, ଜୟ ଜୟ ଭାରତ ମା, ଜୟ ଜୟ ଉଡ଼େ ତ୍ରିରଙ୍ଗା, ଜୟ ଜୟ ଉଡ଼େ ତ୍ରିରଙ୍ଗା।
ଅନ୍ତରା।
ଜାତୀୟ ପତାକା ଆମ ସ୍ୱାଭିମାନ, ଶକ୍ତି ସାହସ ସମ୍ମାନ। ଧର୍ମଚକ୍ର ସେ 24 ଅକ୍ଷରେ, ଅହିଂସା ପ୍ରଗତି ପ୍ରେମ। ଜାତୀୟ ପତାକା ଆମ ସ୍ୱାଭିମାନ, ସାହସ ସମ୍ମାନ।
ସରେ
ଧର୍ମଚକ୍ର ସେ 24 ଅକ୍ଷରେ, ଅହିଂସା ପ୍ରଗତି ପ୍ରେମ। ଏଇ ମୋ ଦେଶର
ଏଇ ମୋ ଦେଶର, 1 2 3 4।
ହେ ମୋ ଦେଶର ଶହୀଦ ସଂଗ୍ରାମୀ, ତୁମ ପାଦେ ମୋ ନତ। ସ୍ୱାଧୀନତାର 75ତମ ବର୍ଷକୁ ଆମେ ପାଳନ କରିବାକୁ ଯାଉଛୁ। ସରକାରଙ୍କର ଯେଉଁ ଆହ୍ୱାନ ଥିଲା, ଘରେ ଘରେ ତ୍ରିରଙ୍ଗା ଉଡ଼ିବ, ଆମେ ସମସ୍ତେ ଚେଷ୍ଟା କରିବା ସମସ୍ତଙ୍କ ଘରେ ତ୍ରିରଙ୍ଗାଟିକୁ ଉଡ଼େଇବା ପାଇଁ। ଆପଣ ତ ଗୀତଟିକୁ ଶୁଣିଲେ, ଜଷ୍ଟ ଟିକେ ଆପଣ ଶୁଣିଛନ୍ତି। ତ ଆପଣ ଏ ଗୀତଟିକୁ ଶୁଣିବାକୁ ହେଲେ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅଗଷ୍ଟ 15 ଦିନ ଏ ଗୀତଟି ରିଲିଜ୍ ହେବାକୁ ଯାଉଛି। ମୁଁ ତ ଏ ଗୀତଟିକୁ ବୋଲିକି ନିଜେ ଶୁଣିକି ବହୁତ ଏନ୍ଜୟ କରିଛି ଏ ଗୀତଟିକୁ ବୋଲି। ଆପଣମାନେ ବି ଶୁଣନ୍ତୁ, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ, ଆପଣମାନେ ବି ଏ ଗୀତଟିକୁ ଏନ୍ଜୟ କରିବେ। ନମସ୍କାର। PM studio କଟକରେ ଏ ଗୀତଟି ରେକର୍ଡ଼ିଂ ହେବାକୁ ଯାଉଛି। ଗୀତଟି ରିଲିଜ୍ ହେଲା ପରେ ଆପଣମାନେ ଗୀତଟିକୁ ଶୁଣନ୍ତୁ। ଶୁଣିକି ଯଦି ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର, ଗୀତଟିକୁ ବହୁତ ସାରା ସେୟାର କରନ୍ତୁ ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ନମସ୍କାର।